ପିଲାମାନେ, ତାହେଲେ ଆମେ ଯେଉଁ ସାହିତ୍ୟର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସବୁ ଡିସ୍କସନ୍ କରିଥିଲେ, ସର୍ଟ କ୍ୱେଶ୍ଚିନ୍, ଯେଉଁଥିରେ କି କହିଥିଲି 200 ପ୍ଲସ୍ଟା କ୍ୱେଶ୍ଚିନ୍ ରହିବ, ତାର ଫାଷ୍ଟ ପାର୍ଟଟା ଅଲରେଡ଼ି ମୁଁ ଡିସ୍କସନ୍ କରିସାରିଛି, ଅପଲୋଡ଼ ହେଇସାରିଛି, ଯେଉଁଥିରେ କି ଆମେ 100ଟା କ୍ୱେଶ୍ଚିନ୍ ଡିସ୍କସନ୍ କରିଥିଲେ। ଏବେ ଆମେ ଆଉ ଯେଉଁ ଅଛି 125ଟା ଖଣ୍ଡେ କ୍ୱେଶ୍ଚିନ୍, ତାକୁ ଡିସ୍କସନ୍ କରିବା। ତାହେଲେ ଚାଲ ଷ୍ଟାର୍ଟ କରିବା। ଯଦି କିଏ ଭିଡ଼ିଓ ଦେଖିନ ଫାଷ୍ଟ ପାର୍ଟଟା, ତାହେଲେ ଆଗ ଫାଷ୍ଟ ପାର୍ଟଟା ଦେଖିଦିଅ, ତାପରେ ଆସି ସେକେଣ୍ଡ ପାର୍ଟ ଦେଖିବ। ତାପରେ ପଚାରିଛି ତୁମର ଫାଷ୍ଟ କ୍ୱେଶ୍ଚିନ୍ କ'ଣ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗୋଟିଏ ସାହିତ୍ୟ ପତ୍ରିକା? ତ 101ର ପିଲାମାନେ କୁହ, ବାଲେଶ୍ୱର ସମ୍ବାଦବାହିକା, ଉତ୍କଳ ପ୍ରଭା, ଉତ୍କଳ ପୁତ୍ର ନା ସମ୍ବଲପୁର ହିତୈଷିଣୀ? ତ 101ର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ ଖ, ମାନେ ଏଇଟା ହେଉଛି ଉତ୍କଳ ପ୍ରଭା। ତାପରେ ଯିବା ଆମେ 102। ତ 102ରେ ପିଲାମାନେ ପଚାରିଛି, ବ୍ରାହ୍ମ ଧର୍ମର ପ୍ରତିଷ୍ଠାତା କିଏ? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ 102ର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ କିଏ କୁହ ଫଟାଫଟ? ଦୟାନନ୍ଦ ସରସ୍ୱତୀ, ଦେବେନ୍ଦ୍ରନାଥ ଠାକୁର, ରାଜା ରାମମୋହନ ରାୟ ନା ମାଇକେଲ ମଧୁସୂଦନ ଦତ୍ତ? ତ 102ର ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ରାଜା ରାମମୋହନ ରାୟ। ତାପରେ ଯିବା ଆମେ 103। 103 ପଚାରିଛି, ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧର ନାମ କ'ଣ? ତ ପ୍ରଥମ ପ୍ରବନ୍ଧ ହେଇଯାଉଛି କ'ଣ ପିଲାମାନେ? ବିବେକୀ। ତାପରେ 104 ପିଲାମାନେ ପଚାରିଛି, କେଉଁଟି ରାଧାନାଥଙ୍କ ରଚିତ ଗାଥା କାବ୍ୟ? ତ 104ର ପିଲାମାନେ ରାଇଟ୍ ଆନ୍ସର୍ ହେଇଯାଉଛି ଚନ୍ଦ୍ରଭାଗା। ତାପରେ ଆମେ ଯିବା 105କୁ, ଯେଉଁଥିରେ କି ପଚାରିଛି, 105ରେ ତୁମକୁ ପଚାରିଛି, ରାଧାନାଥଙ୍କ ରଚିତ ବ୍ୟଙ୍ଗ କାବ୍ୟର ନାମ କ'ଣ? ତ 105ର ପିଲାମାନେ ରାଇଟ୍ ଆନ୍ସର୍ ହେଇଯାଉଛି ଦରବାର। ତାପରେ ଯିବା ଆମେ 106କୁ, ଯେଉଁଥିରେ କି ପଚାରିଛି, ଭକ୍ତକବି ମଧୁସୂଦନଙ୍କ ସାହିତ୍ୟର ଅନ୍ତଃସ୍ୱର କ'ଣ? ତ ଏଇଟାର ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ କ'ଣ? ଧର୍ମ ଭାବ। ତାପରେ 107ରେ ପଚାରିଛି, ମଧୁସୂଦନଙ୍କ କେଉଁ ପୁସ୍ତକ ଚତୁର୍ଦ୍ଦଶ ପଦୀ କବିତାର ସଂକଳନ? ଉତ୍କଳ ଗାଥା, କୁସୁମାଞ୍ଜଳି, ଛାନ୍ଦମାଳା ନା ବସନ୍ତ ଗାଥା? ତାହେଲେ ଏଇଟାର ପିଲାମାନେ ଫଟାଫଟ କୁହ, ରାଇଟ୍ ଆନ୍ସର୍ କ'ଣ ହେଇଯିବ? ବସନ୍ତ ଗାଥା। ତାପରେ ଆମେ ଯିବା 108କୁ, ଯେଉଁଥିରେ କି ପଚାରିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭକ୍ତକବି ମଧୁସୂଦନଙ୍କ ରଚନା? ତ 108ର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ କ'ଣ? ଅପସନ୍ କ, ମାନେ ଉତ୍କଳ ଗାଥା। ତାପରେ ଯିବା ଆମେ ପିଲାମାନେ 109କୁ, ଯେଉଁଥିରେ ପଚାରିଛି, ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପର ନାମ କ'ଣ? ତ ପ୍ରଥମ ଗଳ୍ପ ହେଇଯାଉଛି ପିଲାମାନେ ରେବତୀ, ଆଉ ପ୍ରଥମ ପ୍ରବନ୍ଧ ହେଇଯାଉଛି ବିବେକୀ। ହେଲା। ତାପରେ 110, ପିଲାମାନେ ପ୍ରଥମ ନାଟକର ନାମ କ'ଣ, ସେଇଟା ତୁମେମାନେ କମେଣ୍ଟ ସେକ୍ସନରେ ଲେଖ। ତାପରେ 110 ପଚାରିଛି, ଫକୀରମୋହନ କାହା ଦ୍ୱାରା ସରସ୍ୱତୀ ସମ୍ମାନରେ ଭୂଷିତ ହୋଇଥିଲେ? ତ 110ର ପିଲାମାନେ ରାଇଟ୍ ଆନ୍ସର୍ ହେଇଯାଉଛି ବାମଣ୍ଡାର ରାଜସଭା। ତାପରେ ଯିବା ଆମେ 111କୁ। ପଚାରିଛି କ'ଣ? ଫକୀରମୋହନଙ୍କ ରେବତୀ ଗଳ୍ପର ରଚନା କାଳ କେବେ? ତ ପିଲାମାନେ 111 ନମ୍ବର ରାଇଟ୍ ଆନ୍ସର୍ ହେଇଯାଉଛି 1898। ତାପରେ ଆମେ ଯିବା 112। ପଚାରିଛି କ'ଣ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଫକୀରମୋହନଙ୍କ ରଚନା ନୁହେଁ? ତ 112 ପିଲାମାନେ ରାଇଟ୍ ଆନ୍ସର୍ ହେଇଯାଉଛି କ'ଣ? ବାଇ ମହାନ୍ତି ପାଞ୍ଜି। ତାପରେ ଆମେ ଯିବା 113କୁ, ଯେଉଁଟାରେ କି ପଚାରିଛି, 6 ମାଣ 8 ଗୁଣ୍ଠ ଉପନ୍ୟାସର ରଚୟିତା କିଏ? ତ 113ର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ, 6 ମାଣ 8 ଗୁଣ୍ଠ କିଏ ଲେଖିଥିଲେ? ଫକୀରମୋହନ ସେନାପତି। ତାପରେ ଆମେ ଯିବା 114କୁ। 114ରେ ପିଲାମାନେ ପଚାରିଛି, ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରଥମ ପୂର୍ଣ୍ଣାଙ୍ଗ ଆତ୍ମଚରିତର ନାମ କ'ଣ? ପ୍ରଥମ ପୂର୍ଣ୍ଣାଙ୍ଗ ଆତ୍ମଚରିତ। ତ 114ର ପିଲାମାନେ ରାଇଟ୍ ଆନ୍ସର୍ ହେଇଯାଉଛି, ତା ନାଁ ହେଉଛି ଆତ୍ମଚରିତ। ହେଲା। ତାପରେ ଆମେ ଯିବା 115। ପଚାରିଛି କ'ଣ? କୁଳବୃଦ୍ଧ ମଧୁସୂଦନ ଦାସଙ୍କ ଦ୍ୱାରା ଉତ୍କଳ ସମ୍ମିଳନୀ କେଉଁ ମସିହାରେ ପ୍ରତିଷ୍ଠିତ ହୋଇଥିଲା? ତ 115 ପିଲାମାନେ ରାଇଟ୍ ଆନ୍ସର୍ ହେଇଯାଉଛି 1903 ମସିହାରେ। ତାପରେ ଆମେ ଯିବା 116। ପଚାରିଛି, କେଉଁଟି ଗଙ୍ଗାଧର ମେହେରଙ୍କ ରଚନା ନୁହେଁ? ତ 116ର ପିଲାମାନେ ରାଇଟ୍ ଆନ୍ସର୍ ହେଇଯାଉଛି ତପସ୍ୱିନୀ, କବିତା କଲ୍ଲୋଳ, ଇନ୍ଦୁମତୀ, ତିନିଟା ସେ ଲେଖିଥିଲେ, କିନ୍ତୁ ବସନ୍ତ କୋକିଳ ନୁହେଁ। ତ ଯେହେତୁ ସେଇଟା ନୁହେଁ, ସେଇଟା ହିଁ ତୁମ ରାଇଟ୍ ଆନ୍ସର୍। ତ 116ର ଅପସନ୍ କ ହେଇଗଲା ତୁମର ରାଇଟ୍ ଆନ୍ସର୍। ତାପରେ ଆମେ ଯିବା 117କୁ, ଯେଉଁଥିରେ କି ପଚାରିଛି, କୀଚକବଧ କାବ୍ୟର ରଚୟିତା କିଏ? ତ 117 ପିଲାମାନେ ରାଇଟ୍ ଆନ୍ସର୍ ହେଇଯାଉଛି କିଏ? ଗଙ୍ଗାଧର ମେହେର। ତାପରେ 118 ପଚାରିଛି, କେଉଁଟି ନନ୍ଦକିଶୋର ବଳଙ୍କର ରଚନା? ତ 118 ପିଲାମାନେ ରାଇଟ୍ ଆନ୍ସର୍ ହେଇଯାଉଛି ପିଲାମାନେ ପଲ୍ଲୀ ଚିତ୍ର। ତାପରେ 119ରେ ପଚାରିଛି, ଓଡ଼ିଆ ସାହିତ୍ୟର ପ୍ରଥମ ନାଟକର ନାମ କ'ଣ? ତ 119ର ପିଲାମାନେ ରାଇଟ୍ ଆନ୍ସର୍ ହେଇଯାଉଛି ବାବାଜୀ। ଏଇ କ୍ୱେଶ୍ଚିନ୍ଟା ମୁଁ ତୁମକୁ ଜଷ୍ଟ ଏବେ କମେଣ୍ଟ ସେକ୍ସନରେ କମେଣ୍ଟ କରିବାକୁ କହୁଥିଲି, ତ ଏଇ କ୍ୱେଶ୍ଚିନ୍ଟା ଆସିଗଲା, ଯାହାର ରାଇଟ୍ ଆନ୍ସର୍ ହେଇଯାଉଛି ପିଲାମାନେ ବାବାଜୀ।
ତାପରେ 120ରେ ପଚାରିଛି, କାଞ୍ଚି କାବେରୀ ନାଟକର ରଚୟିତା କିଏ? ତ 120ର ପିଲାମାନେ ରାଇଟ୍ ଆନ୍ସର୍ ହେଇଯାଉଛି ପିଲାମାନେ କିଏ? ରାମଶଙ୍କର ରାୟ। ତାପରେ ଯିବା ଆମେ 121କୁ, ଯେଉଁଟାରେ କି ପଚାରିଛି, ଓଡ଼ିଆ ସାହିତ୍ୟର ପ୍ରଥମ ପୂର୍ଣ୍ଣାଙ୍ଗ ଉପନ୍ୟାସର ନାମ କ'ଣ? ତାହେଲେ 121ର ପିଲାମାନେ ହେଇଯାଉଛି ପଦ୍ମମାଳୀ। ତାପରେ 122ରେ ପଚାରିଲା, ବିବିଧ ପ୍ରବନ୍ଧ ପୁସ୍ତକ କାହାର ରଚନା? ତ 122 ପିଲାମାନେ ହେଇଯାଉଛି ଏଇଟା ବିଶ୍ୱନାଥ କର। ତାପରେ 123ରେ ପଚାରିଛି, ଗୋପାଳଚନ୍ଦ୍ର ପ୍ରହରାଜଙ୍କ କେଉଁ ଗ୍ରନ୍ଥକୁ ଓଡ଼ିଆ ଭାଷାର କଳା କୋଣାର୍କ ବୋଲି କୁହାଯାଏ? ତ 123ର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ। ତାପରେ 124ରେ ପଚାରିଛି, ସାରଳା ମହାଭାରତ ଉପରେ ପ୍ରଥମ ପ୍ରାମାଣିକ ଆଲୋଚନା ଗ୍ରନ୍ଥର ନାମ କ'ଣ? 124ର ପିଲାମାନେ ରାଇଟ୍ ଆନ୍ସର୍ ହେଇଯାଉଛି ଶ୍ରୀଭାରତ ଦର୍ପଣ। କ'ଣ? ଶ୍ରୀଭାରତ ଦର୍ପଣ। ତାପରେ ଆମେ ଯିବା 125 ନମ୍ବରକୁ। 125ରେ ଚାଲ ଦେଖିବା କ'ଣ ପଚାରିଛି। ସତ୍ୟବାଦୀ ବନବିଦ୍ୟାଳୟ କେବେ ପ୍ରତିଷ୍ଠିତ ହୋଇଥିଲା? ଯେଉଁଟାକି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍ ତମମାନଙ୍କ ପାଇଁ। ତ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା ହେଇଥିଲା 1909 ମସିହାରେ। 125 ଗଲା, ଏବେ ଯିବା 126। ପଚାରିଛି କ'ଣ? କାରା କବିତା ପୁସ୍ତକର ରଚୟିତାଙ୍କ ନାମ କ'ଣ? ତ 126ର ପିଲାମାନେ ରାଇଟ୍ ଆନ୍ସର୍ ହେଇଯାଉଛି ଅପସନ୍ ସି, ମାନେ ଗୋପବନ୍ଧୁ ଦାସ। ତାପରେ 127ରେ ପିଲାମାନେ ପଚାରିଛି, କୋଣାର୍କେ କାବ୍ୟ କେଉଁ କବିଙ୍କ ଦ୍ୱାରା ରଚିତ? ତ 127ର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ ନୀଳକଣ୍ଠ ଦାସ। ତାପରେ ଆମେ ଯିବା 128। ପଚାରିଛି, ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ କାହାର ଆତ୍ମଜୀବନୀ? ତ 128ର ପିଲାମାନେ ହେଇଯିବ କାହାର? ଗୋଦାବରୀଶ ମିଶ୍ରଙ୍କର। ତାପରେ 129, ପଦ୍ମ ପାଖୁଡ଼ା କେଉଁ କବିଙ୍କ ରଚନା? ତ 129ରେ ପିଲାମାନେ ତୁମ ରାଇଟ୍ ଆନ୍ସର୍ ହେଇଯାଉଛି ପଦ୍ମଚରଣ ପଟ୍ଟନାୟକଙ୍କର ରଚନା ହେଉଛି ପଦ୍ମ ପାଖୁଡ଼ା। ତାପରେ 130ରେ ପିଲାମାନେ ପଚାରିଛି, କେଉଁଟି କୁନ୍ତଳା କୁମାରୀ ସାବତଙ୍କ ରଚନା ନୁହେଁ? ତ 130ର ପିଲାମାନେ ରାଇଟ୍ ଆନ୍ସର୍ ହେଇଯାଉଛି କ'ଣ? କଣ୍ଟା ଓ ଫୁଲ। 130ର କ'ଣ ପିଲାମାନେ? କଣ୍ଟା ଓ ଫୁଲ। ତାପରେ 131 ପଚାରିଛି, ନୀଳ ମାଷ୍ଟ୍ରାଣୀ ଗଳ୍ପ ପୁସ୍ତକର ଲେଖକ କିଏ? ତ 139ର ପିଲାମାନେ ରାଇଟ୍ ଆନ୍ସର୍ ହେଇଯାଉଛି ନୀଳ ମାଷ୍ଟ୍ରାଣୀ ଲେଖିଥିଲେ କିଏ? ଗୋଦାବରୀଶ ମହାପାତ୍ର। ମିଶ୍ର ନାହିଁ, ଗୋଦାବରୀଶ ମହାପାତ୍ର। 131ର ଅପସନ୍ ଡି। ତାପରେ 132, କିଏ ପ୍ରାଚୀ ସମିତି ଗଠନ କରି ପ୍ରାଚୀନ ଗ୍ରନ୍ଥର ସମ୍ପାଦନା କରିଥିଲେ? ତ 132ର ପିଲାମାନେ ରାଇଟ୍ ଆନ୍ସର୍ ହେଇଯାଉଛି କ, ମାନେ ଆର୍ତ୍ତବଲ୍ଲଭ ମହାନ୍ତି। ତାପରେ ଯିବା 133, ଯେଉଁଥିରେ ପଚାରିଛି, ମାଟିର ମଣିଷ ଉପନ୍ୟାସର ଲେଖକ କିଏ? ତ 133ର ପିଲାମାନେ କାଳିନ୍ଦୀ ଚରଣ ପାଣିଗ୍ରାହୀ ହେଇଯାଉଛି ରାଇଟ୍ ଆନ୍ସର୍। ତାପରେ 134ରେ ପିଲାମାନେ ପଚାରିଛି, କେଉଁଟି କବି ବୈକୁଣ୍ଠନାଥ ପଟ୍ଟନାୟକଙ୍କର ରଚନା? ତ 134ର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ କ'ଣ? କାବ୍ୟ ସଞ୍ଚୟନ। ତମମାନେ ଗେସ୍ କରିଥାଅ, ତମେ ବସିଯାଅନି। ତୁମକୁ ମୁଁ ଯେମିତି ପଚାରୁଛି, ତୁମମାନେ କମେଣ୍ଟ ସେକ୍ସନରେ ଲେଖି ଲେଖି ଚାଲ। ତାପରେ 135ରେ ପିଲାମାନେ ପଚାରିଛି, କେଉଁ ନାଟ୍ୟକାରଙ୍କ ଦ୍ୱାରା ଗୋବିନ୍ଦ ବିଦ୍ୟାଧର ନାଟକଟି ରଚିତ? ତ 135ର ପିଲାମାନେ ରାଇଟ୍ ଆନ୍ସର୍ ହେଇଯାଉଛି ଗ, ମାନେ ଅଶ୍ୱିନୀ କୁମାର ଘୋଷ। ତାପରେ ଯିବା ଆମେ 136କୁ। ପଚାରିଛି କ'ଣ? ଭଗବତୀ ଚରଣ ପାଣିଗ୍ରାହୀ କେଉଁ ମସିହାରେ ନବଯୁଗ ସାହିତ୍ୟ ସଂସଦ ପ୍ରତିଷ୍ଠା କରିଥିଲେ? ତ 136ର ପିଲାମାନେ ରାଇଟ୍ ଆନ୍ସର୍ ହେଇଯାଉଛି ଘ, ମାନେ 1935। ପିଲାମାନେ, ଯଦି ଜୋରରେ ମୁଁ କହିଦେଉଛି, ମାନେ ସ୍ପିଡ଼ ହେଇଯାଉଛି, ତାହେଲେ ଆଡ଼ଜଷ୍ଟ କରିନିଅ, କାହିଁକିନା ଏକ୍ଜାମ୍ ପାଖେଇ ଆସିଲାଣି, ଆମ ପାଖରେ ଆଉ ଟାଇମ୍ ନାହିଁ, ଆମକୁ ଏମିତି ସ୍ପିଡ଼ରେ ଯିବାକୁ ପଡ଼ିବ। ତାପରେ 137। 137ରେ ପିଲାମାନେ ପଚାରିଛି, ନବଯୁଗ ସାହିତ୍ୟ ସଂସଦ ଆନୁକୂଲ୍ୟରେ ପ୍ରକାଶିତ ପତ୍ରିକାର ନାମ ହେଉଛି କ'ଣ? ଆଧୁନିକ। 137 ଅପସନ୍ କ ହେଇଗଲା ପିଲାମାନେ ତୁମର ରାଇଟ୍ ଆନ୍ସର୍। ତାପରେ 138, ଶିକାର ଗଳ୍ପର ଗାଳ୍ପିକଙ୍କର ନାମ କ'ଣ? ତ 138ରେ ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ ଖ, ମାନେ ଭଗବତୀ ଚରଣ ପାଣିଗ୍ରାହୀ। ତାପରେ ଆମେ ଯିବା 139କୁ। ପଚାରିଛି, କେଉଁଟି କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର ରଚନା ନୁହେଁ? ତ 139ର ପିଲାମାନେ ଅପସନ୍ ଡି, ମାନେ ରକ୍ତ ଶିଖା ହେଇଯାଉଛି ତୁମର ରାଇଟ୍ ଆନ୍ସର୍। ତାପରେ 140ରେ ପଚାରିଛି, ସଚ୍ଚିଦାନନ୍ଦ ରାଉତରାୟଙ୍କ ଆତ୍ମଚରିତର ନାମ କ'ଣ? ତ 140 କ, ଉତ୍ତର କକ୍ଷ ହେଉଛି ତାଙ୍କର ଆତ୍ମଚରିତ। ତାଙ୍କର ଯେଉଁ ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଁଟି, ଏଇଟା ସମସ୍ତେ ଘୋଷି ଦେଇଥିବ, ସମସ୍ତଙ୍କ ଫେଭରେଟ୍। ତ ତାର ରାଇଟର ଯିଏ ସଚ୍ଚିଦାନନ୍ଦ ରାଉତରାୟ। ତ ଉତ୍ତର କକ୍ଷ ହେଇଯାଉଛି ତାଙ୍କର ଆତ୍ମଚରିତ। ତାପରେ ଆସିଲା 141, ଆଦିବାସୀ ଜୀବନଧାରାକୁ ନେଇ ରଚିତ ହୋଇଥିବା ପ୍ରଥମ ଓଡ଼ିଆ ଉପନ୍ୟାସର ନାମ କ'ଣ? ତ 149, ସରି, 141ର ପିଲାମାନେ ରାଇଟ୍ ଆନ୍ସର୍ ହେଇଯାଉଛି ଭୀମ ଭୂଇଁଆ, ମାନେ ଅପସନ୍ ଖ ହେଇଗଲା ପିଲାମାନଙ୍କର ରାଇଟ୍ ଆନ୍ସର୍।
ଏବେ ଦେଖ ପିଲାମାନେ, 142 ପଚାରିଛି, ଶାସ୍ତି ଉପନ୍ୟାସର ରଚୟିତା କିଏ? ତ 142ର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ କିଏ? କାହ୍ନୁଚରଣ ମହାନ୍ତି। ତାପରେ 143ରେ ପଚାରିଛି, ମାଟି ମଟାଳ ଉପନ୍ୟାସଟି କେଉଁ ଲେଖକଙ୍କ ଦ୍ୱାରା ରଚିତ? ତ 143ର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ କିଏ? ଗୋପୀନାଥ ମହାନ୍ତି। 143 ଗଲା, ଆମେ ଯିବା 144କୁ। ପଚାରିଛି, ଗାଁ ମଜଲିସ୍ କାହାର ରଚନା? ତ 144ର ପିଲାମାନେ ଅପସନ୍ କ ମାନେ ହରେକୃଷ୍ଣ ମହତାବ ହେଇଯାଉଛି ରାଇଟ୍ ଆନ୍ସର୍। ତାପରେ ଆମେ ଯିବା 145, ପଚାରିଛି, କେଉଁଟି ସୁରେନ୍ଦ୍ର ମହାନ୍ତିଙ୍କର ରଚନା ନୁହେଁ? ତ 145 ପିଲାମାନେ କୁହ କ'ଣଟା? ଦାନା ପାଣି ହେଇଯାଉଛି ତୁମର ରାଇଟ୍ ଆନ୍ସର୍। ତାପରେ 146 ପଚାରିଛି, ଭାତ ନାଟକ କିଏ ରଚନା କରିଥିଲେ? ତ 146ର ପିଲାମାନେ ରାଇଟ୍ ଆନ୍ସର୍ ହେଇଯାଉଛି ଭାତ ହେଉଛନ୍ତି କିଏ? କାଳୀଚରଣ ପଟ୍ଟନାୟକ। ତାପରେ 147ରେ ପିଲାମାନେ ପଚାରିଛି କ'ଣ? କେଉଁ ନାଟକଟି ଗୋପାଳ ଛୋଟରାୟଙ୍କ ଦ୍ୱାରା ରଚିତ? ତ 147 ପିଲାମାନେ ଭରସା ହେଇଯାଉଛି ତୁମର ରାଇଟ୍ ଆନ୍ସର୍। ତାପରେ ଆମେ ଯିବା 148, ପଚାରିଛି, ଅରଣ୍ୟ ଫସଲ ନାଟକର ନାଟ୍ୟକାର କିଏ? ତ 148 ପିଲାମାନେ ମନୋରଞ୍ଜନ ଦାସ ହେଇଯାଉଛି ରାଇଟ୍ ଆନ୍ସର୍। ତାପରେ ଯିବା 149, ପଚାରିଛି, ଓଡ଼ିଆ ସମାଲୋଚନା କ୍ଷେତ୍ରରେ କିଏ ଦକ୍ଷତା ପ୍ରଦର୍ଶନ କରିଛନ୍ତି? ତ 149 ପିଲାମାନେ ହେଇଯିବ ନଟବର ସାମନ୍ତ ରାୟ। ହେଲା, କିଏ? ନଟବର ସାମନ୍ତରାୟ। ତାପରେ ଆମେ ଯିବା 150, ପଚାରିଛି, କିଏ ଓଡ଼ିଆ ସାହିତ୍ୟର ଇତିହାସ ଲେଖିଛନ୍ତି? ତ 150ର ପିଲାମାନେ ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ ହେଇଯାଉଛି ରାଇଟ୍ ଆନ୍ସର୍। ତାପରେ ଆମେ ଯିବା 151। ତ ପିଲାମାନେ, ଏଇଠି ଆସିଲା ଆମର ବେଲ ଅଶ୍ୱତ୍ଥ ବଟବୃକ୍ଷ, ଓଡ଼ିଆ ସାହିତ୍ୟ କଥା ସେତିକିରେ ସରିଲା। 100ରୁ 100 ନାହିଁ, ଆଉ 95 ପାଖାପାଖି ଷ୍ଟାର୍ଟ ହେଇଯାଇଥିଲା, 50-60ଟା ଖଣ୍ଡେ କ୍ୱେଶ୍ଚିନ୍ ରହିଲା। ତାପରେ 151 ଦେଖ, 151ରେ ତୁମର କ'ଣ ପଚାରିଛି? ବେଲ ଅଶ୍ୱତ୍ଥ ଥାଉ ବଟବୃକ୍ଷର ଗାଳ୍ପିକ କିଏ? କିଏ? ରବି ପଟ୍ଟନାୟକ। ହେଲା। ତାପରେ ଆମେ ଯିବା 152, ପଚାରିଛି, ବେଲ ଅଶ୍ୱତ୍ଥ ବଟବୃକ୍ଷ ଗଳ୍ପଟି କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? କେଉଁଥିରେ? ନବରବିରେ। ତାପରେ ଯିବା 153, ପଚାରିଛି, ପଠିତ ଗଳ୍ପରେ ବଟବୃକ୍ଷକୁ କାହାର ପ୍ରତୀକ ରୂପେ ଗ୍ରହଣ କରାଯାଇଛି? ତ 153 ହେଇଯାଉଛି ପିଲାମାନେ କାହାର? ଜନନୀର। ତାପରେ 154 ପଚାରିଛି, ବୈଶାଖ ମାସ ଖରାରେ କେତେବେଳେ ବି ଘରୁ ଗୋଡ଼ କାଢ଼ି ହୁଏ ନା? ତ 154 ପିଲାମାନେ ରାଇଟ୍ ଆନ୍ସର୍ ହେଇଯାଉଛି ଘ, 8ଟା। ତାପରେ 155 ପଚାରିଛି, କେଉଁ ଗଛ ତଳେ ହରିଗୁଡ଼ିଆ ପାନ ଜଳଖିଆ ଦୋକାନ କରିଥିଲା? ତ 155ର ରାଇଟ୍ ଆନ୍ସର୍ ହେଇଯାଉଛି ପିଲାମାନେ କ, ଚାକୁଣ୍ଡା। ଏଇଟା ମୁଁ ପଚାରିଥିଲି ନା କମ୍ୟୁନିଟି ଟ୍ୟାବ୍ରେ ପଢ଼ିନଥିଲା କି ଏ କ୍ୱେଶ୍ଚିନ୍ଟା? ତୁମେ ପୋଲ୍ରେ ଆନ୍ସର୍ ଦେଇଥିବ। ତାପରେ 156, ବସ୍ରୁ ଓହ୍ଲାଇ ନଟବର ବାବୁ କେଉଁ ଆଡ଼କୁ ମୁହେଁଇଥିଲେ? ତ 156ର ପିଲାମାନେ ରାଇଟ୍ ଆନ୍ସର୍ ହେଇଯାଉଛି କେଉଁ ଆଡ଼କୁ? ହରିଗୁଡ଼ିଆ ଚାଳିଆ ଆଡ଼କୁ। ତାପରେ 157 ପଚାରିଛି, ହରିଗୁଡ଼ିଆ କାହା ଉପରେ ଗଡ଼ପଡ଼ ହେଉଥିଲା? ତ 157 ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ କ'ଣ? ଛିଣ୍ଡା ସପ ଉପରେ। ତାପରେ 158ରେ ପଚାରିଛି, ବାପା ମଲା ବେଳକୁ ନଟବର ବାବୁଙ୍କୁ କେତେ ବର୍ଷ ହୋଇଥିଲା? ତ 158 ପିଲାମାନେ 5 ବର୍ଷ ହେଇଯାଉଛି ତୁମର ରାଇଟ୍ ଆନ୍ସର୍। ତାପରେ 159 କ'ଣ? ମଣିଷ ଜାତିକୁ ନଟବର ବାବୁ କ'ଣ ବୋଲି ଭାବିଛନ୍ତି? ଅକୃତଜ୍ଞ, ସ୍ୱାର୍ଥପର, ଧାର୍ମିକ ନା କୃପଣ? ତ 159ର ପିଲାମାନେ ରାଇଟ୍ ଆନ୍ସର୍ ହେଇଯାଉଛି ମଣିଷ ଜାତିଟା ସବୁବେଳେ ଅକୃତଜ୍ଞ। ତାପରେ 160ରେ କ'ଣ ପଚାରିଛି? ନଟବର ବାବୁଙ୍କ ବଡ଼ ପୁଅ ବିଏ ପଢ଼ୁ ପଢ଼ୁ କ'ଣ ହେଇଯାଇଥିଲା? ଏଇଟା ହେଉଛି ଗୋଟେ ଫେଭରେଟ୍ କ୍ୱେଶ୍ଚିନ୍ ନା କ'ଣ ଏଇଟା? 160ର ହେଇଯାଉଛି ଖ, ହିପ୍ପି। ତାପରେ 161ରେ ପଚାରିଛି, ମୋତେ ଯେତେ ମାଠିବୁ ମାଠ, ଏହା କାହା ଉଦ୍ଦେଶ୍ୟରେ କୁହାଯାଇଛି? ତ 161ର ପିଲାମାନେ ରାଇଟ୍ ଆନ୍ସର୍ ହେଇଯାଉଛି ନଟବର ବାବୁଙ୍କ ସାନ ଝିଅ। 161 ଗଲା, ତାପରେ ଆସିବ 162କୁ। ତ 162ରେ ପିଲାମାନେ କ'ଣ ପଚାରିଛି? କାହାକୁ ନଟବର ବାବୁ ତତଲା ଲୁହା କଢ଼େଇ ବୋଲି କହିଛନ୍ତି? ତ 162ର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ କ'ଣ? ସଂସାରକୁ। ତାପରେ ଯିବା 163, ପଚାରିଛି, ବେଲବଣ ମଝିରେ କେଉଁ ମନ୍ଦିର ଥିଲା? ତ 163 ପିଲାମାନେ କେଉଁ ମନ୍ଦିର ଥିଲା ସେ ବେଲବଣ ମଝିରେ? ଶିବ ମନ୍ଦିର। ତାପରେ 164 ପଚାରିଛି, ବଉଳ ଗଛ ଛାଇରେ ମଧୁ ତିଆଡ଼ି କ'ଣ ପଢ଼ୁଥିଲା? ତ 164 ପିଲାମାନେ ହେଇଯିବ କ'ଣ ପଢ଼ୁଥିଲେ ସେ? ଭାଗବତ। ତାପରେ 165, ଗାଁ ମୁଣ୍ଡରେ କାହାର ବାଉଁଶ ବାଡ଼ି ଥିଲା? ତ 165 ହେଇଯିବ ପିଲାମାନେ କାହାର? ବନ୍ଧୁ ଷଡ଼ଙ୍ଗୀର ବାଉଁଶ ବାଡ଼ି। ତାପରେ କ'ଣ ପଚାରିଛି? ଝିଅମାନଙ୍କର କଲେଜ ପଢ଼ାକୁ ନଟବର ବାବୁ କ'ଣ ବୋଲି କହିଛନ୍ତି? ତ 166ର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ କ'ଣ? ଫେସନ୍ ହୋଇ ବୁଲିବା। ତମେ ସବୁ 10th ପିଲା ପାସ୍ କଲା ପରେ ସବୁ ଫେସନ୍ ହେଇ ବୁଲିବ ନାହିଁ? ତାପରେ 167, କ'ଣ? କେଉଁ ଗଛ ମୂଳେ ବୁଦ୍ଧଦେବ ବୁଦ୍ଧତ୍ୱ ପାଇଥିଲେ? ତ 167 ପିଲାମାନେ ହେଇଯାଉଛି ଅଶ୍ୱତ୍ଥ ଗଛ ମୂଳେ। ତାପରେ ଆମେ ଯିବା 168କୁ। ଦେଖ ପିଲାମାନେ, 168 ପଚାରିଛି, କେଉଁ ଗଛ ମୂଳେ ମହାବୀର ଜୈନ ପରମ ଜ୍ଞାନ ପାଇଥିଲେ? ତ 168ର ପିଲାମାନେ ରାଇଟ୍ ଆନ୍ସର୍ ହେଇଯାଉଛି କ'ଣ? 168ର ଅଶ୍ୱତ୍ଥ ଗଛ ହେଲା। ତାପରେ 169ରେ ପଚାରିଛି, ସମୟ ଖରା କାହାକୁ ଶୋଷିପାରେ ନାହିଁ? ତ 169 ହେଇଯିବ ପିଲାମାନେ ରାଇଟ୍ ଆନ୍ସର୍ କ'ଣ? ରସର ସମୁଦ୍ରକୁ। ତାପରେ 170, ଅଶ୍ୱତ୍ଥ ଗଛ ଆଉ ବେଲ ଗଛ କେଉଁଠାରେ ଉଠିଥିବା ନଟବର ବାବୁ ଦେଖିଥିଲେ? ତ 170 ହେଇଯାଉଛି ପିଲାମାନେ, କେଉଁଠି ଉଠିଥିଲେ ସେମାନେ? ବରଗଛ କୋରଡ଼ରେ। ତାପରେ 171, ଗାଳ୍ପିକ ସ୍ନେହମୟୀ ଜନନୀ ସହିତ କାହାକୁ ତୁଳନା କରିଛନ୍ତି? ତ 171ର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ କ, ବରଗଛକୁ। ତାପରେ 172 ପଚାରିଛି, ନଟବର ବାବୁଙ୍କ ମୁଦା ଆଖିପତା ଉପରେ ଭାସି ଉଠିଥିବା ବରଗଛକୁ କାହାର ଛବି ଆଚ୍ଛନ୍ନ କରିଥିଲା? ତ 172ର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ କ'ଣ? ବୋଉର। ତାପରେ 173 ପଚାରିଛି କ'ଣ? ସୁରଜମଲ୍ଲ ମାରୁଆଡ଼ି ସବୁଦିନେ ଅଶ୍ୱତ୍ଥ ଗଛ ତଳେ କ'ଣ ଦେଇଯାଏ? ସୋ 173ର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ ଗ, ମାନେ ଚିନିକି ଗୁଡ଼। ତାପରେ ଯିବା 174କୁ। 174 ପଚାରିଛି କ'ଣ? ନଟବର ବାବୁ ତାଙ୍କ ପିଲାଙ୍କ ମନରେ ଗରିବ ବୋଲି ହୀନମନ୍ୟତା ନ ରହିବା ପାଇଁ କ'ଣ କରୁଥିଲେ? ତାହେଲେ 174ର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ କ'ଣ? ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଥିଲେ। ତାପରେ ଯିବା ଆମେ 175, ପଚାରିଛି କ'ଣ? ଛନ୍ଦ ସାଧାରଣତଃ କେତେ ପ୍ରକାର? ତାହେଲେ ସେଇଟା ସେଠି ସରିଗଲା, ଏଠି ଛନ୍ଦ ଷ୍ଟାର୍ଟ ହେଲା। ତାହେଲେ 175ରେ ପଚାରିଛି, ଛନ୍ଦ ହେଉଛି ସାଧାରଣତଃ ଦୁଇ ପ୍ରକାରର। ତାପରେ ପଚାରିଛି, ମିତ୍ରାକ୍ଷର ଛନ୍ଦ କେତେ ଭାଗରେ ବିଭକ୍ତ? ତାହେଲେ 176ର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ କ'ଣ? ମିତ୍ରାକ୍ଷର ଛନ୍ଦକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଏବେ ଦେଖ ପିଲାମାନେ, 177 ପଚାରିଛି, ପଦର ପ୍ରତ୍ୟେକ ପଙ୍କ୍ତିକୁ କ'ଣ କୁହାଯାଏ? ତାହେଲେ 177 ପିଲାମାନେ ହେଇଯାଉଛି ପାଦ ରାଇଟ୍ ଆନ୍ସର୍। ତାପରେ 178ରେ ପଚାରିଛି, ଛନ୍ଦର ନିୟମ ଅନୁସାରେ ରଚିତ ପଦ୍ୟକୁ ଗାନ କଲାବେଳେ ନିର୍ଦ୍ଦିଷ୍ଟ ଅକ୍ଷର ଉପରେ ନିଆଯାଉଥିବା ବିଶ୍ରାମକୁ କ'ଣ କୁହାଯାଏ? ତ 178 ପିଲାମାନେ ହେଇଯାଉଛି କ'ଣ? ତାକୁ ଯତିପାତ ବୋଲି କୁହନ୍ତି। ଏବେ ଦେଖ ପିଲାମାନେ, 179 ପଚାରିଛି, ଦାଣ୍ଡି ବୃତ୍ତରେ କେତୋଟି ପାଦର ଗୋଟିଏ ପଦ ହୁଏ? ତ 179 ପିଲାମାନେ କ ମାନେ 2 ହେଇଯିବ ତୁମର ରାଇଟ୍ ଆନ୍ସର୍। ତାପରେ 180 ପଚାରିଛି, କେଉଁ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ସମାନ ନୁହେଁ? ତ 180ର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ ଖ, ମାନେ ଦାଣ୍ଡି ବୃତ୍ତ। ତାପରେ 181ରେ ପଚାରିଛି, ଚୈତନ୍ୟ ଦାସଙ୍କ ବିଷ୍ଣୁଗର୍ଭ ପୁରାଣ କେଉଁ ଛନ୍ଦରେ ରଚିତ? ତ 181ର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ ଗ, ମାନେ ଦାଣ୍ଡି ବୃତ୍ତ। ତାପରେ 182ରେ ପଚାରିଛି, ଗୁଜରୀ ଛନ୍ଦର ପ୍ରତିପାଦର ଅକ୍ଷର ସଂଖ୍ୟା କେତେ? ତ 182ର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ ଘ, ମାନେ 9। ତାପରେ 183ରେ ପଚାରିଛି, ଗୁଜରୀ ଛନ୍ଦର କେତେ ପାଦରେ ଗୋଟିଏ ପଦ ହୁଏ? ତାହେଲେ 183 ପିଲାମାନେ ହେଇଯାଉଛି ଦୁଇ ପାଦରେ ଗୋଟେ ପଦ ହୁଏ। ତାପରେ 184ରେ ପଚାରିଛି, ଜଗନ୍ନାଥ ଦାସଙ୍କ ଭାଗବତ କେଉଁ ଛନ୍ଦରେ ରଚିତ? ତ 184 ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ ଖ, ମାନେ ଗୁଜରୀ। ଏବେ ଦେଖ, 185 ପଚାରିଛି, ନଟବାଣୀ ବା ବିଭାସ କେଦାର ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ? ତ 185 ପିଲାମାନେ ହେଇଯିବ ଗ ହେଇଯିବ ତୁମର ରାଇଟ୍ ଆନ୍ସର୍, ମାନେ 12। ତାପରେ ପଚାରିଛି, ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ଲୀଳାମ୍ବୁ ଚିଲିକା ଏହା କେଉଁ ଛନ୍ଦରେ ରଚିତ? ତ 186ର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ ଏଇଟା ନଟବାଣୀ ଛନ୍ଦରେ ରଚିତ। 186 ଗଲା। ଏବେ ଯିବା ଆମେ 187କୁ। ପଚାରିଛି, ବିଭାସ କେଦାର ଛନ୍ଦରେ କେତେ ପାଦରେ ଗୋଟିଏ ପଦ ହୁଏ? ତ 187ର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ ଦୁଇ ପାଦରେ। ତାପରେ 188ରେ ପଚାରିଛି, ଚୋଖୀ ଛନ୍ଦର ପ୍ରତିପଦରେ କେତୋଟି ପାଦ ଥାଏ? ତ 188ର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ ଚାରିଟା। ତାପରେ 189ରେ ପଚାରିଛି, ଚୋଖୀ ଛନ୍ଦର ଚତୁର୍ଥ ପାଦରେ କେତୋଟି ଅକ୍ଷର ଥାଏ? ତ 189 ପିଲାମାନେ ହେଇଯିବ କେତେଟା? 13ଟା ହେଲା। ତାପରେ 190ରେ ପଚାରିଛି, ଚୋଖୀ ଛନ୍ଦର ତୃତୀୟ ପାଦର କେଉଁ ଅକ୍ଷର ଉପରେ ଯତିପାତ ହୁଏ? ତ 190ର ପିଲାମାନେ ହେଇଯିବ ଷଷ୍ଠ ଆଉ ଶେଷ ଅକ୍ଷର। ତାପରେ 191ରେ ପଚାରିଛି, ତୁମ ପଠିତ ଗଙ୍ଗାଧର ମେହେରଙ୍କ ମଙ୍ଗଳେ ହଇଲା ଉଷା କବିତାଟି କେଉଁ ଛନ୍ଦରେ ରଚିତ? ତ 191 ପିଲାମାନେ ହେଇଯିବ କେଉଁଥିରେ? ଚୋଖୀ ଛନ୍ଦରେ ରଚିତ। ପଚାରିଛି, ବଙ୍ଗଳାଶ୍ରୀ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ? ତ 192 ପିଲାମାନେ ତୁମ ରାଇଟ୍ ଆନ୍ସର୍ ହେଇଯିବ ଖ, ମାନେ 20। ତାପରେ ଆମେ ଯିବା 193। ପଚାରିଛି କ'ଣ? ବଙ୍ଗଳାଶ୍ରୀ ଛନ୍ଦର ପ୍ରତ୍ୟେକ ପଦ କେତେ ପାଦ ବିଶିଷ୍ଟ? ତ 193ର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ କ'ଣ? ଦୁଇ ପାଦ ବିଶିଷ୍ଟ। ତାପରେ ଆସିଲା 194।
ପଚାରିଛି, ମଧୁସୂଦନ ଦାସଙ୍କ ସନ୍ତାନର ଉକ୍ତି କବିତାଟି କେଉଁ ଛନ୍ଦରେ ରଚିତ? ତ 194 ହେଇଯିବ ପିଲାମାନେ ବଙ୍ଗଳାଶ୍ରୀ ଛନ୍ଦରେ ରଚିତ। ତାପରେ ପଚାରିଛି 195, ଶଙ୍କରାଭରଣ ଛନ୍ଦର ତୃତୀୟ ପାଦର ଅକ୍ଷର ସଂଖ୍ୟା କେତେ? ତ 195 ହେଇଯିବ ପିଲାମାନେ 8, ରାଇଟ୍ ଆନ୍ସର୍। ତାପରେ 196ରେ ପଚାରିଛି, ଶଙ୍କରାଭରଣ ଛନ୍ଦରେ କେତେ ପାଦରେ ଗୋଟିଏ ପଦ ହୁଏ? ତାହେଲେ 196ର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ 4। ତାପରେ 197ରେ ପଚାରିଛି, ଶଙ୍କରାଭରଣ ଛନ୍ଦର ପ୍ରଥମ, ଦ୍ୱିତୀୟ ଓ ଚତୁର୍ଥ ପାଦର ଅକ୍ଷର ସଂଖ୍ୟା କେତେ? ତ 197 ହେଇଯାଉଛି ପିଲାମାନେ କେତେ? 14। ତାପରେ ଯିବା 198, ପଚାରିଛି, ରାମକେରି ଛନ୍ଦର ପ୍ରତିପାଦର ଅକ୍ଷର ସଂଖ୍ୟା କେତେ? ତ 198 ପିଲାମାନେ ଘ, ମାନେ 16 ହେଇଯାଉଛି ତୁମର ରାଇଟ୍ ଆନ୍ସର୍। ତାପରେ 198 ଗଲା, 199। ତାହେଲେ 199ରେ ଆମକୁ ପଚାରିଛି, ଟୋପି ଟୋପି ଗୋପୀ ଚନ୍ଦନ ମଣ୍ଡିଛନ୍ତି କି ସଜେ, ଟେକିବାରେ ଯାହା ମଥୁରା ଦାଣ୍ଡେ ଗୋବିନ୍ଦ ବିଜେ, ଏହା କେଉଁ ଛନ୍ଦରେ ରଚିତ? ତ 199ର ପିଲାମାନେ ତୁମର ରାଇଟ୍ ଆନ୍ସର୍ ହେଇଯିବ ଏଇଟା ରାମକେରି ଛନ୍ଦରେ ରଚିତ। ତାପରେ 200 ପଚାରିଛି, ସାହିତ୍ୟକୁ ସରସ, ସୁନ୍ଦର ଓ ରମଣୀୟ କରିବାକୁ ଯେଉଁ ସୌନ୍ଦର୍ଯ୍ୟ ବର୍ଦ୍ଧକ ଉପାଦାନ ଆବଶ୍ୟକ, ତାହାକୁ ଆମେ କ'ଣ ବୋଲି କୁହନ୍ତି? ତ 200ରେ ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ, ତାକୁ ଆମେ କୁହନ୍ତି ଅଳଙ୍କାର। ତାପରେ 201ରେ ପଚାରିଛି, ଅଳଙ୍କାରକୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଇଛି? ଛନ୍ଦ ସରିଗଲା, ଏବେ ଅଳଙ୍କାର ଆସିଲା। ତାହେଲେ ଅଳଙ୍କାରକୁ କେତେ ଭାଗରେ ବିଭକ୍ତ କରାଯାଇଛି ପିଲାମାନେ? ଦୁଇ ଭାଗରେ। ତାପରେ 202ରେ ପଚାରିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅର୍ଥାଳଙ୍କାର ନୁହେଁ? ତ 202ର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ କେଉଁଟା? ଶ୍ଲେଷଟା ହେଲା। ତାପରେ 203ରେ ପଚାରିଛି, ନିମ୍ନୋକ୍ତ ମଧ୍ୟରୁ ଶବ୍ଦାଳଙ୍କାରଟିକୁ ଚିହ୍ନ। ତାହେଲେ 203ର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ କ'ଣ? ଅନୁପ୍ରାସ। ତାପରେ 204ରେ ପଚାରିଲା, କେଉଁ ଅଳଙ୍କାରରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଉଚ୍ଚାରିତ ହୁଏ? ତ 204ର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ ଅନୁପ୍ରାସ। ତାପରେ 205ରେ ପଚାରିଛି କ'ଣ ଦେଖ, ଦେଖିନବ କାଳିକା ବକାଳିକା ମାଳିକା ଆଳିକାଳିକା କାନ୍ତ ସ୍ମରି। ତ 205ରେ ପଚାରିଛି, କେଉଁ ଅଳଙ୍କାର ଏଠି ପ୍ରଯୁକ୍ତ ଅଛି? ତ 205ର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ ଏଇଟା ସେଇ ଅନୁପ୍ରାସ। ତାପରେ 206ରେ ପଚାରିଛି, ଭିନ୍ନାର୍ଥ ବୋଧକ ଏକ ପ୍ରକାର ଶବ୍ଦର ବାରମ୍ବାର ଆବୃତ୍ତିକୁ କେଉଁ ଅଳଙ୍କାର କୁହାଯାଏ? ତାହେଲେ 206ର ପିଲାମାନେ ରାଇଟ୍ ଆନ୍ସର୍ ହେଇଯାଉଛି, ତାକୁ ଆମେ କୁହନ୍ତି ଯମକ ଅଳଙ୍କାର ବୋଲି। ତାପରେ 207ରେ ପଚାରିଛି, ବରଜି ବରସେ ଦେଇ ମାନସ, ବରଜି ବରସେ ଅମେଧ୍ୟ ଆମେଧ୍ୟ ଗ୍ରାସ, ଏଥିରେ କେଉଁ ଅଳଙ୍କାର ରହିଛି? ତାହେଲେ 207ର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ କ'ଣ? ଯମକ। ତାପରେ ଆମେ ଯିବା 208, ପଚାରିଛି, ଯମକ ଅଳଙ୍କାର ପ୍ରଧାନତଃ କେତେ ପ୍ରକାରର? ତାହେଲେ 208ର ପିଲାମାନେ ରାଇଟ୍ ଆନ୍ସର୍ ହେଇଯାଉଛି ପିଲାମାନେ ଏଇଟା ପାଞ୍ଚ ପ୍ରକାରର। ତାପରେ 209ରେ ପଚାରିଛି, ଯେଉଁଠାରେ ଗୋଟିଏ ଶବ୍ଦ ଦୁଇ ବା ତହିଁରୁ ଅଧିକ ଭିନ୍ନାର୍ଥ ପ୍ରକାଶ କରେ, ସେଠାରେ କେଉଁ ଅଳଙ୍କାର ହୁଏ? ତାହେଲେ 209ର ପିଲାମାନେ ରାଇଟ୍ ଆନ୍ସର୍ ହେଇଯାଉଛି କ'ଣ? ଗ, ଶ୍ଲେଷ ହେଲା। ତାପରେ ଯିବା 210, ପଚାରିଛି, ଶ୍ଲେଷ ଅଳଙ୍କାରରେ ଯେଉଁ ଶବ୍ଦ ଏକାଧିକ ଅର୍ଥ ପ୍ରକାଶ କରିଥାଏ, ତାହାକୁ ଆମେ କ'ଣ ବୋଲି କୁହନ୍ତି? ତାହେଲେ ତାକୁ ଆମେ କୁହନ୍ତି ଶ୍ଲିଷ୍ଟ ପଦ। ତାପରେ ଆସିଲା 211, ପଚାରିଛି, ଶ୍ଲେଷ ଅଳଙ୍କାର କେତେ ପ୍ରକାରର? ତାହେଲେ 211 ପିଲାମାନେ ରାଇଟ୍ ଆନ୍ସର୍ ହେଇଯାଉଛି, ଶ୍ଲେଷ ଅଳଙ୍କାର ହେଉଛି ତିନି ପ୍ରକାରର। ତାପରେ 212ରେ ପଚାରିଛି କ'ଣ? ବାବୁ ନାକ ଶିରିଦାନ ଯୋଗ୍ୟ ଯୋଷାକୁ, ବିହର କାନନ କର ଆଲିଙ୍ଗନକୁ, ଏହା କେଉଁ ଅଳଙ୍କାର ଅନ୍ତର୍ଗତ? ତାହେଲେ 212ର ପିଲାମାନେ ରାଇଟ୍ ଆନ୍ସର୍ ହେଇଯାଉଛି ଏଇଟା ଶ୍ଲେଷ ଅଳଙ୍କାରର ଅନ୍ତର୍ଗତ। ତାପରେ ପଚାରିଛି 213ରେ, ଯେଉଁଠାରେ ଉପମେୟ ଓ ଉପମାନ ମଧ୍ୟରେ ସାଦୃଶ୍ୟ କଥିତ ହୋଇଥାଏ, ସେଠାରେ କେଉଁ ଅଳଙ୍କାର ହୁଏ? ତ 213 ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ ଗ, ସେଠାରେ ଉପମା ଅଳଙ୍କାର ହୁଏ। ତାପରେ 214 ପଚାରିଛି, ଯାହାକୁ ତୁଳନା ଦିଆଯାଏ ତାହାକୁ କ'ଣ କୁହାଯାଏ? ତାହେଲେ ଯାହାକୁ ତୁଳନା ଆମେ ଦିଅନ୍ତି ତାକୁ କ'ଣ କୁହନ୍ତି? ତାକୁ କୁହନ୍ତି ଉପମେୟ। କ'ଣ କୁହନ୍ତି? ଉପମେୟ। ତାପରେ 215 କ'ଣ କହିଛି? ଯାହା ସହିତ ତୁଳନା କରାଯାଏ ତାହାକୁ କ'ଣ କୁହାଯାଏ? ଯାହା ସହିତ ତୁଳନା କରାଯିବ ସେଇଟା ହେଉଛି କ'ଣ? ଅଧିକ ଗୁଣ ତାର ଥାଏ, ତ ତାକୁ ଆମେ କ'ଣ ବୋଲି କୁହନ୍ତି? ତ 215 ହେଇଯାଉଛି ପିଲାମାନେ, ତାକୁ ଆମେ କୁହନ୍ତି ଉପମାନ। ଉପମାନକୁ ଉପମେୟ ସହିତ ତୁଳନା କରାଯାଏ। ତାପରେ 216ରେ ପଚାରିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉପମାବାଚକ ଶବ୍ଦ? ତ 216ର ପିଲାମାନେ ରାଇଟ୍ ଆନ୍ସର୍ ହେଇଯାଉଛି ଯଥା। ତାପରେ 217ରେ ପଚାରିଛି, ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ, ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ, ଏଥିରେ କେଉଁ ଅଳଙ୍କାର ରହିଛି? ତ 217 ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ ଏଇଟା ଉପମା ଅଳଙ୍କାର ରହିଛି। ତାପରେ ଆସିଲା 218, ପଚାରିଛି, ପ୍ରକୃତ ବସ୍ତୁରେ ଅପ୍ରକୃତ ବସ୍ତୁର ସମ୍ଭାବନା କରାଗଲେ କେଉଁ ଅଳଙ୍କାର ହୁଏ? ତାହେଲେ ସେଠି ହୁଏ ପିଲାମାନେ ଉତ୍ପ୍ରେକ୍ଷା ଅଳଙ୍କାର। ତାପରେ ପଚାରିଛି, 219, ପ୍ରଚେତା ପ୍ରବାଳ ପ୍ରାସାଦର ରୁଚି ନୀଳ ନିରୁ ଅବା ଫୁଟି ବାହାରୁଛି, ଏଥିରେ କେଉଁ ଅଳଙ୍କାର ପ୍ରଯୁକ୍ତ? ତାହେଲେ 219ର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ, ଏଥିରେ ଉତ୍ପ୍ରେକ୍ଷା ଅଳଙ୍କାର ପ୍ରଯୁକ୍ତ। ତାପରେ 220ରେ ପଚାରିଛି କ'ଣ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉତ୍ପ୍ରେକ୍ଷାବାଚକ ଶବ୍ଦ? ତ 220ର ପିଲାମାନେ ରାଇଟ୍ ଆନ୍ସର୍ ହେଇଯାଉଛି ଅବା। ତାପରେ 221ରେ ପଚାରିଛି, ଉପମାନ ଓ ଉପମେୟ ମଧ୍ୟରେ ଅଭେଦ କଥିତ ହେଲେ ଏବଂ ଉପମେୟରେ ଉପମାନ ଆରୋପ ହେଲେ କେଉଁ ଅଳଙ୍କାର ହୁଏ? ତାହେଲେ 221ରେ ପିଲାମାନେ ରାଇଟ୍ ଆନ୍ସର୍ ହେଇଯାଉଛି 221ରେ କ'ଣ? ସେଠି ରୂପକ ଅଳଙ୍କାର ହୁଏ। 221 ଗଲା। 222ରେ ପଚାରିଛି, କଳୁଷ ପଙ୍କେ ମୁହିଁ କେଡ଼େ ମଳିନ, କେମନ୍ତେ ସରିତୋର ହେବି ନଳିନ, ଏଥିରେ କେଉଁ ଅଳଙ୍କାର ପ୍ରଯୁକ୍ତ? ତ 222ରେ ପିଲାମାନେ ଏଠି ରୂପକ ଅଳଙ୍କାର ପ୍ରଯୁକ୍ତ। ତାପରେ ପଚାରିଛି 223ରେ, ଜାତି ପ୍ରେମ ବହ୍ନି ପ୍ରଜ୍ୱଳିତ କର, ଏଥିରେ ରେଖାଙ୍କିତ ପଦଗୁଡ଼ିକରେ କେଉଁ ଅଳଙ୍କାର ରହିଛି? ତାହେଲେ 223ର ପିଲାମାନେ ରାଇଟ୍ ଆନ୍ସର୍ ହେଇଯାଉଛି ରୂପକ। ତାପରେ ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ ନୀରଭେଦୀ କିବା ଉଠେ ଐରାବତ। ତାହେଲେ 224ରେ ପଚାରିଛି, କିବାଟା କି ପ୍ରକାର ଶବ୍ଦ? ଉପମାବାଚକ, ଉତ୍ପ୍ରେକ୍ଷାବାଚକ, ଶ୍ଳିଷ୍ଟ ନା ସାଦୃଶ୍ୟବୋଧକ? 224ର ରାଇଟ୍ ଆନ୍ସର୍ ତୁମମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଆଉ ଏଇଠି ଆମର ସରିଗଲା ସବୁତକ କ୍ୱେଶ୍ଚିନ୍। I Hope କି ତୁମମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ସାଙ୍ଗମାନଙ୍କୁ ସେୟାର କର, ଲାଇକ୍ କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। Thank you ପିଲାମାନେ।